ଲୋକଙ୍କ ଦାବି ପୂରଣ କରିଛନ୍ତି ସରକାର। ତେବେ ଦର୍ଶକ ବନ୍ଧୁ, ସବୁ ଦାବିକୁ ଧୀରେ ଧୀରେ ଲୋକଙ୍କର ପୂରଣ କରୁଛନ୍ତି ସରକାର। ଯେମିତିକି ପ୍ରଥମ ଦାବି ରହିଥିଲା ଯେ ସମସ୍ତଙ୍କୁ କିପରି ଭାବରେ ସୁଭଦ୍ରା ଟଙ୍କା ଖୁବ୍ ଶୀଘ୍ର ମିଳୁ। ତେବେ ଦର୍ଶକ ବନ୍ଧୁ, ପ୍ରଥମ କିସ୍ତି ପ୍ରଥମ ପର୍ଯ୍ୟାୟ ମିଳିସାରିଛି। ପ୍ରଥମ କିସ୍ତିର ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟ ମିଳିସାରିଥିବା ବେଳେ ତୃତୀୟ ପର୍ଯ୍ୟାୟରେ ଟଙ୍କା ମିଳିବ ଯେଉଁମାନଙ୍କୁ ଟଙ୍କା ନ ମିଳିଛି। ତେବେ 21 ବର୍ଷରୁ 60 ବର୍ଷର ମହିଳାମାନଙ୍କୁ ମିଳିବ ଏହି ଟଙ୍କା। ସମସ୍ତେ ଏହି ଟଙ୍କାକୁ ନେଇ କିଛି ପୁଞ୍ଜି ନିବେଶ କରି କିଛି ଛୋଟ ମୋଟ ବିଜନେସ୍ ଆରମ୍ଭ କରିବା ପାଇଁ ସରକାର ଏହି ଟଙ୍କା ଦେଉଛନ୍ତି, ଯାହାଫଳରେ କି ସମସ୍ତ ମା ଓ ଭଉଣୀମାନେ ସ୍ୱାବଲମ୍ବୀ ହୋଇପାରିବେ। କାହା ଆଗରେ ସେମାନଙ୍କୁ ଆଉ ହାତ ପତାଇବାକୁ ପଡ଼ିବ ନାହିଁ। ସେମାନେ ନିଜେ ନିଜକୁ ଚଳାଇ ପାରିବେ, ତା ସହିତ ପରିବାରକୁ ମଧ୍ୟ ଭଲ ଭାବରେ ଚଳାଇ ପାରିବେ। ତେବେ ହୁଏତ ମୋଦି ସରକାରଙ୍କ କଥାରେ କିଛିଟା ବ୍ୟତିକ୍ରମ ଦେଖାଦେଇଛି, କାହିଁକିନା ପୂର୍ବରୁ ସରକାର କହିଥିଲେ ଯେ ଏକାବେଳେ 50,000 ଟଙ୍କା ମିଳିବ, କିନ୍ତୁ ବର୍ତ୍ତମାନ ସମୟରେ ଅଳ୍ପ ଅଳ୍ପ କରିକି ସବୁ ମାସରେ 5,000 ଟଙ୍କା ମିଳୁଛି, ଯେମିତିକି 5 ବର୍ଷକୁ 50,000 ଟଙ୍କା ମିଳିବ। କିନ୍ତୁ ପୂର୍ବରୁ ଯେତେବେଳେ କି ପ୍ରଚାର ସମୟ ଥିଲା, ସେତେବେଳେ ମୋଦି ସରକାର କହିଥିଲେ କି ସମସ୍ତଙ୍କୁ ସୁଭଦ୍ରା ଯୋଜନାରେ ଟଙ୍କା ମିଳିବ, ଅର୍ଥାତ୍ ଗିଫ୍ଟ ଭାଉଚର ମିଳିବ 50,000 ଟଙ୍କାର, ଯାହାଫଳରେ କି ସମସ୍ତେ ସ୍ୱାବଲମ୍ବୀ ହୋଇପାରିବେ ଖୁବ୍ ସୁନ୍ଦର ଭାବରେ। ତେବେ ଦର୍ଶକ ବନ୍ଧୁ, ସୁଭଦ୍ରା ଟଙ୍କା ଯାହା ହେଲେ ବି କମ୍ ହେଉ ପଛେ ନିହାତି ଆସିବ 50,000 ଟଙ୍କା ସମସ୍ତଙ୍କ ପାଖକୁ। ଆଉ ଏଥିପାଇଁ ଅନେକ ମହିଳାଙ୍କ ମୁହଁରେ ହସ ଦେଖିବାକୁ ମିଳିଛି। ତେବେ ଶୁଣିବାକୁ ମିଳୁଛି ଯେ ସୁଭଦ୍ରା ଟଙ୍କାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଏହି ଦିୱାଲି ଦିନ ଆସିବାକୁ ଯାଉଛି। ଏକଥା ଶୁଣିବା ପରେ ଲୋକମାନେ ବହୁତ ଖୁସି ହୋଇଛନ୍ତି। ତେବେ ଦେଖାଯାଉ, ପ୍ରକୃତରେ କିନ୍ତୁ ଜଣାନାହିଁ କେବେ ମିଳିବ ସୁଭଦ୍ରା ଟଙ୍କା। ଏପଟେ କୁହାଯାଉଥିଲା ଯେ ଖୁବ୍ ଶୀଘ୍ର ଭତ୍ତା ଟଙ୍କା ମଧ୍ୟ ଯେଉଁମାନେ ପ୍ରକୃତରେ ହିତାଧିକାରୀ ସେମାନଙ୍କୁ ମିଳିବ ଏବଂ ଯେଉଁମାନେ କି ବିକଳାଙ୍ଗ, ଯେଉଁମାନେ ଖାଦ୍ୟ ମୁଠାଏ ପାଉନାହାନ୍ତି ଖାଇବା ପାଇଁ, ଯେଉଁମାନଙ୍କ ମୁଣ୍ଡ ଉପରେ ଛାତ ନାହିଁ, ଅର୍ଥାତ୍ ଯେଉଁମାନେ କି ପ୍ରକୃତରେ ଅସହାୟ ଏବଂ ହିତାଧିକାରୀ, ସେମାନଙ୍କୁ ଖୁବ୍ ଶୀଘ୍ର ଭତ୍ତା ଟଙ୍କା ମିଳିବ ବୋଲି କୁହାଯାଉଥିଲା। 3000 ଟଙ୍କା ସମସ୍ତଙ୍କୁ, ନଚେତ୍ 3500 ଟଙ୍କା ସେମାନଙ୍କୁ ସହାୟତା ରାଶି ମିଳିବ ବୋଲି, କିନ୍ତୁ ସେମିତି ବର୍ତ୍ତମାନ ପର୍ଯ୍ୟନ୍ତ ମିଳିନାହିଁ। ତେବେ ଦେଖାଯାଉ ଆଗକୁ ସରକାର କେବେ ଏହି ଦାବିକୁ ଲୋକଙ୍କର ପୂରଣ କରୁଛନ୍ତି। ଏହି ଦାବି ପୂରଣ ହେଲେ ନିହାତି ଭାବରେ ଲୋକଙ୍କ ମୁହଁରେ ହସ ଫୁଟିବ। ଜୟ ଜଗନ୍ନାଥ।